ରାଜ୍ୟ ପରିବାର ନିୟୋଜନ ବା ଫ୍ୟାମିଲି ପ୍ଲାନିଂ ବାସ୍କେଟ୍ ଅଫ୍ ଚଏସ୍ରେ ଯୋଡ଼ି ହେଲା ଦୁଇ ନୂଆ ଗର୍ଭ ନିରୋଧକ ସବଡର୍ମାଲ ଇମ୍ପ୍ଲାଣ୍ଟ ଏବଂ ଅନ୍ତରା ଇଞ୍ଜେକ୍ସନ। ଆଉ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉନ୍ମୋଚନ ହୋଇଛି। ସବୁ ଡର୍ମାଲ ଇମ୍ପ୍ଲାଣ୍ଟ ବା ଇମ୍ପ୍ଲାନନ୍ ପଦ୍ଧତିରେ ଛୁଞ୍ଚି ଆକାର ଏକ ରଡ୍କୁ ମହିଳାଙ୍କର ବାମ ହାତର ଉପର ଭାଗରେ ଚର୍ମ ତଳେ ଲଗାଯିବ। ଇମ୍ପ୍ଲାନନ୍ 3 ବର୍ଷ ଲାଗି ଶରୀରରେ ରହିବ ଏବଂ ଏଥିରୁ ଏକ ହରମୋନ୍ କ୍ଷରିତ ହେବ, ଯାହାକି ମହିଳାଙ୍କୁ ଗର୍ଭଧାରଣ କରିବାର କ୍ଷମତାକୁ ରୋକିବ। ଏବଂ ଏହାଛଡ଼ା ଅନ୍ତରା ଇଞ୍ଜେକ୍ସନ ବିକଳ୍ପ ବାଛି ମହିଳାମାନେ 3 ମାସ ପାଇଁ ଗର୍ଭଧାରଣକୁ ରୋକିପାରିବେ। ପ୍ରାରମ୍ଭିକ ଭାବେ ଏହି ଦୁଇ ନୂଆ ଗର୍ଭ ନିରୋଧକ ବିକଳ୍ପକୁ ଗଞ୍ଜାମ, କଟକ, ଗଜପତି ଏବଂ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ କରାଯାଇଛି। ଏହି ଅବସରରେ ଉନ୍ମୋଚନ ହୋଇଛି ଫ୍ୟାମିଲି ପ୍ଲାନିଂ 2023-30ର ରୋଡମ୍ୟାପ୍। ଏନେଇ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜ୍ୟରେ ଫର୍ଟିଲିଟି ହାର 1.8 ରହିଛି, ଯାହାକି ଅନୁକୂଳ ଫର୍ଟିଲିଟି ହାର 2.1 ତୁଳନାରେ କମ୍ ରହିଛି। ତେବେ ରାଜ୍ୟର ଫ୍ୟାମିଲି ପ୍ଲାନିଂ ଚଏସ୍ ଅଫ୍ ବାସ୍କେଟକୁ ସମ୍ପ୍ରସାରଣ କରିବା ସହିତ କିଭଳି 100% ମହିଳାଙ୍କ ନିକଟରେ ଏହାକୁ ପହଞ୍ଚାଯାଇପାରିବ, ଏହି ରୋଡମ୍ୟାପ୍ରେ ଲକ୍ଷ୍ୟ ରଖାଯାଇଛି।
ଏଇ ଯେଉଁ ପ୍ରଣାଳୀ, ପରିବାର ନିୟୋଜନ ପ୍ରଣାଳୀ ଅନ୍ୟ ଦେଶମାନଙ୍କରେ ଅଲରେଡ଼ି ଚାଲିଛି ଏବଂ ତାହାର ଫଳାଫଳ ବହୁତ ଭଲ ଆସିଛି। ତେଣୁକରି ଆମେ ଭାବୁଛୁ ଆମ ଦେଶ, ଆମ ରାଜ୍ୟରେ ବି ତାହାର ବ୍ୟବହାର ହେବ ଆମର ଲୋକମାନଙ୍କ ମଧ୍ୟରେ। କାରଣ ସେ ସବଡର୍ମାଲ ଇମ୍ପ୍ଲାଣ୍ଟ, ତାକୁ ଆମେ ସ୍କିନ୍ ତଳେ ବା ଚର୍ମର ଠିକ୍ ତଳେ ଗୋଟେ ଇମ୍ପ୍ଲାଣ୍ଟ ଦିଆଯିବ, ଛୋଟ କାଠି ଗୋଟେ, ଯେଉଁଥିରେ କି ଔଷଧୀୟ ଗୁଣ ରହିଛି। ସେଇଟା ଥରେ ଦେଲେ ସେଇଟା 3 ବର୍ଷ ପର୍ଯ୍ୟନ୍ତ ତାର ଫଳପ୍ରଦ ରହିବ ସେ। ତେଣୁ 3 ବର୍ଷ ପରେ ତାକୁ ବାହାର କରିବା ପରେ ସାଙ୍ଗେ ସାଙ୍ଗେ ପୁଣି ସେମାନଙ୍କର ଫର୍ଟିଲିଟି ଫେରିଆସିବ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ନାହିଁ କହିଲେ ଚଳେ।